ପୁଣି ଇସ୍କନର ମନମାନୀ, ଯେତେ କହିଲେ ବି ମାନୁନି କି ଶୁଣୁନି ଇସ୍କନ। କାରଣ ବାରମ୍ବାର ବିଦେଶରେ ଅଦିନରେ ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ଦକ୍ଷିଣ ଆଫ୍ରିକାରେ ପୁଣି ରଥଯାତ୍ରା ପାଳନ କରିଛି ଇସ୍କନ, ଯାହା କୋଟି କୋଟି ଓଡ଼ିଆ ପ୍ରେମୀଙ୍କୁ ବ୍ୟଥିତ କରିଛି। ଏହାରି ଭିତରେ ଆମେରିକାରେ ମଧ୍ୟ ଇସ୍କନ ଅଦିନିଆ ରଥଯାତ୍ରା ପାଳନ କରିଥିଲା। ଏହାକୁ ନେଇକି ବି କୋଟି କୋଟି ଓଡ଼ିଆ ପ୍ରେମୀ, ଜଗନ୍ନାଥ ପ୍ରେମୀ ଏହାକୁ ନାପସନ୍ଦ କରିଥିଲେ, ଯାହାର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ଆଉ ଏବେ ପୁଣି ଥରେ ଦକ୍ଷିଣ ଆଫ୍ରିକାରେ ରଥଯାତ୍ରା ପାଳନ କରିଛି ଇସ୍କନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସଂଗ୍ରାମ କେଶରୀ ପଟ୍ଟନାୟକ, ଟ୍ରଷ୍ଟି, ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲ୍ଡ ୱାଇଡ୍ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେ କହିଲେ ନା ବୋଲ ମାନୁଛି, ନା ଶୁଣୁଛି, ନା ନିଜ କରୁଥିବା କର୍ମରୁ ସିଏ ପଛଘୁଞ୍ଚା ଦଉଛି। ବିଦେଶରେ ବାରମ୍ବାର ରଥଯାତ୍ରାର ଆୟୋଜନ କରାଯାଉଛି, ସ୍ନାନ ଯାତ୍ରାର ଆୟୋଜନ କରାଯାଉଛି ଇସ୍କନ ପକ୍ଷରୁ, କେମିତି ଦେଖୁଛନ୍ତି ଆପଣ?
ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଉଥରେ। ଆମର ଇସ୍କନ ସାରା ବିଶ୍ୱରେ ଅଦିନରେ ସ୍ନାନ ଯାତ୍ରା, ରଥଯାତ୍ରା କରି ଆସୁଥିଲେ, ଏବେ କରୁଛନ୍ତି ଆଉ ଭବିଷ୍ୟତରେ ମଧ୍ୟ କରିବେ ବୋଲି ତାଙ୍କର ଯାହା ଦେଖାଯାଉଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ସେଥିରେ ଜଣାପଡ଼ୁଛି ସେମାନେ ଆହୁରି ଭବିଷ୍ୟତରେ ବି କରିବେ, ଯେଉଁଟାକି ଆଦୌ ଗ୍ରହଣୀୟ ନୁହଁ। ଏବେ ରିସେଣ୍ଟଲି ସେମାନେ କରିଥିଲେ ଲଣ୍ଡନରେ, ଏବେ ଗତକାଲି ସେମାନେ କରିଛନ୍ତି ଜାକ୍ସନଭିଲି ଫ୍ଲୋରିଡାରେ, ଆଉ ସାଉଥ ଆଫ୍ରିକାରେ ବି କରିଛନ୍ତି। ଏଇଟା ଆଦୌ ଗ୍ରହଣୀୟ ନୁହଁ। ସେମାନେ ଯେତେ କହିଲେ ଶୁଣୁନାହାନ୍ତି। ଆମର ଗତ 2025 ସେପ୍ଟେମ୍ବର ମାସରେ ଗଜପତି ମହାରାଜା, ଆମର ମନ୍ଦିର ପ୍ରଶାସନ ଆଉ ବିଜ୍ଞ ବ୍ୟକ୍ତିମାନଙ୍କ ସହିତ ତାଙ୍କର ଯେଉଁ ଆଲୋଚନା ହେଇଥିଲା, ସେମାନେ ରାଜି ହେଇଥିଲେ ଯେ ଆମେ ଭାରତ ଭିତରେ ଆମେ ତିଥିରେ କରିବୁ, କିନ୍ତୁ ଭାରତ ବାହାରେ ଆମେ ସ୍ନାନ ଯାତ୍ରା କେବଳ ତିଥିରେ କରିବୁ, କିନ୍ତୁ ରଥଯାତ୍ରା ଆମର କଣ୍ଟ୍ରୋଲ ନାହିଁ ବୋଲି କହିଥିଲେ। କିନ୍ତୁ ତା ସତ୍ତ୍ୱେ, କହିବା ସତ୍ତ୍ୱେ ବି ଏବାର ଆମର ଯେଉଁ ବିଜ୍ଞ ବ୍ୟକ୍ତିମାନଙ୍କର ଯେଉଁ 96 ପୃଷ୍ଠାର ତାଙ୍କୁ ଦିଆହେଇଥିଲା ଗୋଟେ ଆମର ପୁରାଣରୁ, ସ୍କନ୍ଦ ପୁରାଣରୁ ସବୁ ଉଦ୍ଧାର କରି ତାଙ୍କୁ ଦିଆହେଇଥିଲା 96 ପୃଷ୍ଠାର ଗୋଟେ ଡିଟେଲ ରିପୋର୍ଟ, ସେମାନେ ପାଇଲେ। କିନ୍ତୁ ସେମାନେ ତଥାପି ତାକୁ ଶୁଣିକି ଅବଜ୍ଞା କରୁଛନ୍ତି, ଦେଖିକିରି ଅବଜ୍ଞା କରୁଛନ୍ତି। ୟା ପରେ ବି ଆପଣ ଏପ୍ରିଲ ମାସରେ ବି ଗୋଟେ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ପ୍ରେସ୍ ରିଲିଜ ହେଇଥିଲା ଏଟାକୁ ପ୍ରୋଟେଷ୍ଟ କରିକିରି, କିନ୍ତୁ ତଥାପି ସେମାନେ ମାନୁନାହାନ୍ତି। ସେମାନେ ବାରମ୍ବାର ଏଭଳି ସ୍ନାନଯାତ୍ରା କରିବାକୁ ମନା କରିଥିଲେ, କିନ୍ତୁ ସ୍ନାନଯାତ୍ରା ବି ସେମାନେ ଅଦିନିଆରେ କରୁଛନ୍ତି, ରଥଯାତ୍ରା ବି କରୁଛନ୍ତି, ଯୋଉଟାକି ଆଦୌ ଗ୍ରହଣୀୟ ନୁହଁ। ଆଉ ଏଥିରେ ଆମର ଆକ୍ଚୁଆଲି ଅସୁବିଧା ହେଉଛି ଆମର ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀ ଭାରତବାସୀ ଓଡ଼ିଶା ବାହାରେ, ଭାରତ ବାହାରେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଇସ୍କନ କେତେ ବଡ଼ ଏଇଟା ଗୋଟେ ବ୍ୟଭିଚାର ଭଳିଆ କରୁଛନ୍ତି, ଯୋଉଟାକି ଆମର ତିଥିରେ କରିବା କଥା। ଜନ୍ମାଷ୍ଟମୀ ସେମାନେ କ'ଣ ଜନ୍ମାଷ୍ଟମୀ ଯୋଉ ଦିନ ଯୋଉ ତିଥିରେ ସେଇଦିନ ଛାଡ଼ିକି ଅନ୍ୟ ଦିନ କରିପାରିବେ କି? ଆମ ବାପା ମାଙ୍କର ଯଦି ଶ୍ରାଦ୍ଧ ଆମେ ସେଇଦିନ ହିଁ କରିବା, ଅନ୍ୟ ଦିନ କରିପାରିବାନି, ତାହେଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ନିଜସ୍ୱ ବାଣୀ ଯେ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ସେ ରତ୍ନ ସିଂହାସନରୁ ବାହାରକୁ ଯିବେ ଆଉ 9 ଦିନ ଭିତରେ ସେ ଫେରିବେ ବାହୁଡ଼ା ଯାତ୍ରା କରିକିରି। ଆଉ ଗଜପତି ମହାରାଜା ଆମର ସାରା ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ଅଛି ସମସ୍ତଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଏଇ 9 ଦିନ ଭିତରେ ଆପଣ କରିପାରିବେ। କାହିଁକିନା ସେମାନେ ଇସ୍କନ ଯୋଉ ଯୁକ୍ତି ଦେଇଥିଲା ଯେ ଆମର ଛୁଟି ଦିନ ନହେଲେ ଆମେ ପରମିଶନ ପାଉନୁ ଅଥରିଟିଙ୍କ ପାଖରୁ, ତେଣୁ ଗଜପତି ମହାରାଜ ସେଟା କ୍ଲାରିଫାଇ କରିଥିଲେ ଯେ 9 ଦିନ ଭିତରେ ନିଶ୍ଚିତରେ ଗୋଟେ ଶନିବାର ଗୋଟେ ରବିବାର ପଡ଼ିବ ନିଶ୍ଚିତ, ତେଣୁ ତା ଭିତରେ ସେମାନେ କରିପାରିବେ। ଯୋଉଟାକି ଆମର ଯୋଉଠି ଓଡ଼ିଆ ମାନେ ଯୋଉଠି ଜଗନ୍ନାଥଙ୍କୁ ରଖିଛନ୍ତି ସେମାନେ ଠିକ ସେଇ ତିଥିରେ କରୁଛନ୍ତି, କିନ୍ତୁ ଇସ୍କନ ସେଟା ମାନିବାକୁ ପ୍ରସ୍ତୁତ ନୁହଁ, କାହିଁକିନା ଏଇଟା ତାଙ୍କର ଗୋଟେ ବ୍ୟବସାୟ। ଆମେ ଯାହା ଅନୁଧ୍ୟାନ କରୁଛୁ ସେମାନଙ୍କର ଏଇଟା ଗୋଟେ ବିଜନେସ୍, ଯୋଉଟାକି ଜଗନ୍ନାଥଙ୍କୁ ସେମାନେ କାଠ କଣ୍ଢେଇ ବୋଲି ଭାବୁଛନ୍ତି, ଆଉ ସେମାନେ ଯେତେବେଳେ ଚାହୁଁଛନ୍ତି ସେମାନେ ତାଙ୍କୁ ଆଣିକି ରଥରେ ବସେଇକି ବୁଲଉଛନ୍ତି, ଯୋଉଟାକି ଆଦୌ ଗ୍ରହଣୀୟ ନୁହଁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା ଆପଣ କହୁଛନ୍ତି ଯେ ମହାପ୍ରଭୁଙ୍କୁ ନେଇ ହୁଏତ ଇସ୍କନ ବ୍ୟବସାୟ କରୁଛି, ବିଜନେସ କରୁଛି, ଯୋଉଥିପାଇଁ ତାଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ, ଚିଠି ଲେଖିବା ସତ୍ତ୍ୱେ ମାନୁନାହାନ୍ତି ବୋଲି ଆମେ ଇଏ ଅନୁମାନ କରିବା?
ଆମେ ଦୃଢ ପ୍ରତିବାଦ କରୁଛୁ। ଆଜ୍ଞା, ସେମାନେ ମାନିବାକୁ ପ୍ରସ୍ତୁତ ନୁହଁ, କାହିଁକିନା ତାଙ୍କର ଏଠାରେ ମାନେ ବହୁତ ଲୋକ ଯୋଗ ଦଉଛନ୍ତି ଯେଉଁମାନେ କି ଜାଣିନାହାନ୍ତି ଯେ ସେଟା ମାନେ ତିଥିରେ ହଉନି, ବର୍ଷ ସାରା ସେମାନେ କରୁଛନ୍ତି। ସେମାନେ ଭାବୁଛନ୍ତି, ଇଭିନ୍ ଆମ ଓଡ଼ିଆ ଭାଇମାନେ, ଯେଉଁମାନେ ଓଡ଼ିଆ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ବିଦେଶରେ, ସେମାନେ ଭାବୁଛନ୍ତି ଇସ୍କନ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର କରୁଛି, କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଏଟା କେତେ ବଡ଼ ଗୋଟେ ବ୍ୟଭିଚାର ଭଳିଆ ହଉଛି, ଯୋଉଟା ତିଥିରେ ଆମର ହବା କଥା।
କିନ୍ତୁ କେମିତି ରୋକାଯାଇ ପାରିବ ଶ୍ରୀଯୁକ୍ତ ପଟ୍ଟନାୟକ?
ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛୁ ତାକୁ ପ୍ରୋଟେଷ୍ଟ ସବୁ ଯୋଉ ଯୋଉ ଜାଗାରେ ସେମାନେ ଅଦିନିଆ ରଥଯାତ୍ରା କି ସ୍ନାନ ଯାତ୍ରା କରୁଛନ୍ତି, ଆମେ ସେଠିକାର ଲୋକାଲ ଆମର ଓଡ଼ିଆ ସମାଜ ଆଉ ଯୋଉଠି ଜଗନ୍ନାଥ ମନ୍ଦିର ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ଯୋଉଟାକି ଆଜି ମୁଁ ପଠେଇଛି ଆପଣଙ୍କୁ ଆମର ଟାମ୍ପାରୁ, ଯୋଉଟା ଫ୍ଲୋରିଡାରୁ ଆସିଛି, ଶ୍ରୀ ଜଗନ୍ନାଥ ସୋସାଇଟିରୁ ଯୋଉ ଆସିଛି ତାଙ୍କର ପ୍ରୋଟେଷ୍ଟ ଲେଟର। ଯୋଉଟା ମୁଁ ପଠେଇଛି ଆପଣଙ୍କୁ, ସେଇଟାରେ ସେମାନେ ପ୍ରୋଟେଷ୍ଟ କରିଛନ୍ତି। ସେମିତି ଆମେ ପ୍ରତ୍ୟେକ ଜାଗାରେ ଯୋଉଠି ରଥଯାତ୍ରା କି ସ୍ନାନ ଯାତ୍ରା କରୁଛନ୍ତି, ଆମେ ସେଟା ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ସେଠି ପ୍ରୋଟେଷ୍ଟ ଲେଟର ଦେବେ। ଆଉ ଆମେ ସେ ତାର କପି ବି ପଠାହଉଛି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପଠାଯାଉଛି। ତେଣୁ ଆମେ ତାଙ୍କୁ ବି ଅନୁରୋଧ କରିବୁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ମାଧ୍ୟମରେ କେମିତିକା ଏଇଟା ରୋକାଯାଇପାରିବ ବିଦେଶରେ।
ଆଜ୍ଞା, ବିଦେଶରେ ତ ଯୋଉ ଓଡ଼ିଆ ଭାଇ ଭଉଣୀ ମାନେ ରହୁଛନ୍ତି ବା ଯେଉଁ ଜଗନ୍ନାଥ ପ୍ରେମୀ ମାନେ ରହୁଛନ୍ତି, ସେମାନେ ତ ଏହାକୁ ବିରୋଧ କରୁଛନ୍ତି, ତଥାପି ବି ଇସ୍କନ ଶୁଣୁନି। ଏହାରି ଭିତରେ ଯେମିତି ଆପଣ କହୁଛନ୍ତି ଯେ ଏହାକୁ ନେଇ ମଧ୍ୟ ଆପଣ ଅନୁରୋଧ କରିବେ, କିନ୍ତୁ ଏହା ପୂର୍ବରୁ ବି ଅନୁରୋଧ କରାଯାଇଛି, କିନ୍ତୁ ଇସ୍କନ ବି ଏଥିରେ ପ୍ରତିକ୍ରିୟା ଦଉଛି ଯଦି ସେମାନେ ବିଦେଶରେ କରୁଛନ୍ତି ତେବେ ଆମେ ଜାଣିପାରୁନୁ। ତ ଅନେକ ସମୟରେ ଆମେ ଏକଥା ବି ଦେଖିଛେ ଯେ ଭିଜୁଆଲ ଆସିବା ପରେ ହିଁ ଆମେ ଜାଣିପାରୁଛେ ଯେ ଏଇ ଦେଶଟିରେ ପାଳନ କରାଯାଇଛି, ଇସ୍କନ ପାଳନ କରିଛି ରଥଯାତ୍ରା ବୋଲି, ତା ପୂର୍ବରୁ ବି ଆମେ ଜାଣିପାରୁନି। ତ ଏହାକୁ କେମିତି ରୋକାଯାଇ ପାରିବ?
ଆମର ସେଥିପାଇଁ ଯଦି ଭାରତ ସରକାରଙ୍କ ଲେଭେଲରେ କିଛି କରାଯାଇପାରିବ, କାହିଁକିନା ଏଥିରେ ତ ଓଡ଼ିଶା ସରକାର କିଛି କରିପାରିବେନି, କିନ୍ତୁ ସେମାନେ ଅନୁରୋଧ କରିପାରିବେ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ। ଯେହେତୁ ପ୍ରଧାନମନ୍ତ୍ରୀ ବି ଆମର ଜଗନ୍ନାଥଙ୍କୁ ଦର୍ଶନ ନେଇକିରି ଇଲେକ୍ସନ ପୂର୍ବରୁ ଆଶୀର୍ବାଦ ବି ନେଇଛନ୍ତି, ତେଣୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ମିଟିଂରେ ବି ସେ ଜୟ ଜଗନ୍ନାଥ ବୋଲି କହୁଛନ୍ତି। ତେଣୁ ଆମେ ଭାବୁଛୁ ମହା ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା, ଯଦି ସେ ଏଥିରେ ହସ୍ତକ୍ଷେପ କରିବେ ତାହେଲେ ବୋଧେ କିଛି କରାଯାଇପାରିବ, କାହିଁକିନା ଇସ୍କନ କୌଣସି ମଧ୍ୟ ଶୁଣିବାକୁ ପ୍ରସ୍ତୁତ ନୁହଁ।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି କୌଣସି ବି ପରିସ୍ଥିତିରେ ଇସ୍କନ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, ନିଜର ମନମାନିକୁ ଜାରି ରଖିଛି।
ପ୍ରସ୍ତୁତ ନାହିଁ। ଦେଖନ୍ତୁ,
ଏହାରି ଭିତରେ ଇଏ ସନ୍ଦେହ ବି ସୃଷ୍ଟି ହେଉଛି ଯେ କାଳେ ମହାପ୍ରଭୁଙ୍କୁ ନେଇ ଇସ୍କନ ବ୍ୟବସାୟ ବି କରୁଛି କି, ଯୋଉଥିପାଇଁ ନିହାତି ଭାବରେ ଯୋଉଥିପାଇଁ ଇସ୍କନ ତାର ମନମାନିକୁ ଜାରି ରଖିଛି।
କରୁଛି ମ୍ୟାଡାମ, କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।